ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦିବଂଗତ ବିଜେପି ନେତା ମନୋହର ପାରିକରଙ୍କ ପୁଅ ଉତ୍ପଳ ବିଧାନସଭା ନିର୍ବାଚନରେ ହାରିଯାଇଛନ୍ତି। ଉତ୍ପଳଙ୍କୁ ବିଜେପି ପ୍ରାର୍ଥୀ ଅଟନାସିଓ ମାନସେରାଟେ ବହୁତ କମ୍ ଭୋଟ ବ୍ୟବଧାନରେ ହରାଇଛନ୍ତି। ଉତ୍ପଳ ପାଣାଜୀ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ। ବାପାଙ୍କ ସଫଳତାକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀ ତାଙ୍କୁ ହରାଇବାକୁ ସଫଳ ହୋଇଛନ୍ତି। ବିଜୟ ପରେ ବିଜେପିର ଅଟନାସିଓ କହିଛନ୍ତି, ମୁଁ ବିଜୟୀ ହୋଇଛି ସତ, କିନ୍ତୁ ଭୋଟ ବ୍ୟବଧାନରେ ଖୁସି ନାହିଁ। ବିଜେପି ସମର୍ଥକମାନେ ମୋତେ ଭୋଟ ଦେଇନାହାନ୍ତି। ମୁଁ ଏକଥା ବିଜେପି ନେତାମାନଙ୍କୁ କହିଛି। ସେମାନେ ଏହାକୁ ଭବିଷ୍ୟତରେ ଗୁରୁତ୍ୱର ସହ ନେବା ଦରକାର। ରାଜ୍ୟ ବିଜେପି ୟୁନିଟ୍ ଏପରି କରି ଲୋକଙ୍କୁ ଠିକ୍ ବାର୍ତ୍ତା ଦେଇନି। ମୁଁ ସବୁ ବିଜେପି ନେତାଙ୍କ ସହ ଯୋଗାଯୋଗରେ ଅଛି ଏବଂ ମୁଁ ବିଜେପିରେ ରହିଛି। ଉତ୍ପଳ ପ୍ରଥମେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, ହେଲେ ଦଳ ଅଟନାସିଓଙ୍କୁ ପାଣାଜୀରୁ ଏବଂ ଉତ୍ପଳଙ୍କୁ ଆଉ ଏକ ସ୍ଥାନରୁ ପ୍ରାର୍ଥୀ କରିବାକୁ ଚାହୁଁଥିଲା। ହେଲେ ସେ ପାଣାଜୀରୁ ହିଁ ଟିକେଟ୍ ଚାହିଁଥିଲେ। ଏଥିରେ ଦଳ ରାଜି ନ ହେବାରୁ ଉତ୍ପଳ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।